ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆଉ ମୂଢ଼ ମନ।
ଗଣ୍ଡେ ଦିଅ ମାତ, ଭିକାରୀ ମାଗୁଛି ଭିକ। ଶିବ ଥାଳେ ଆଣିଦେଲେ, ଶିବ ଥାଳେ ଆଣିଦେଲେ, ନିଶ୍ଚୟ ହୋଇବ ମଙ୍ଗଳ, ଭିକାରୀ ମାଗୁଛି ଭିକ। ଯିଏ ନ ଦେବ ଥାଳରେ, ଯିଏ ନ ଦେବ ଥାଳରେ, ଅମଙ୍ଗଳ ହେବ ଥରେ ଗୋ, ଭିକାରୀ ମାଗୁଛି ଭିକ। ଏ ଅଟଇ ଶିବ ଥାଳ ଗୋ, ଭିକ୍ଷା ଦେଲେ ହେବ ମଙ୍ଗଳ। ଏ ଅଟଇ ଶିବ ଥାଳ ଗୋ, ଭିକ୍ଷା ଦେଲେ ଟି ମଙ୍ଗଳ। ବିଧବା କେବେ ନ ହେବ, ବିଧବା କେବେ ନ ହେବ, ଶିବଙ୍କର କୃପା ହେବ, ଭିକାରୀ ମାଗୁଛି ଭିକ।
ଓ ନାଥ।
ଆଜ୍ଞା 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 ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା, ନମସ୍କାର।
କିଛି ଭିକ୍ଷା ମିଳିଲା?
ଅଳ୍ପ ବହୁତ ସବୁ ସନ୍ତୁଷ୍ଟ ଆଜ୍ଞା।
ହଁ, ତମ ଉପରେ ତ ଆମ ଗାଁକୁ ଡେଲି 10 ଜଣ ଯୋଗୀ ଆଉଥିବେ, ଯାହା ତମ ଭାଗ୍ୟରେ ଥିଲା। ଆଉ ଆଗକୁ ବଢ।
ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ।
ଖୋଜି ତମ ସହଧର୍ମଣୀ ଆମ ଗାଁରେ ପହଞ୍ଚିଲ।
ଜରାସିଂହାରେ ପହଞ୍ଚିଲେ।
ପହଞ୍ଚିଲ ଆମ ଗାଁରେ ଯେ ଆମ ଗାଁରେ କାଲିଠୁ ଦି ଜଣ ଯୋଗିଆଣୀ ଏନେ ଭିକ ମାଗୁଛନ୍ତି ଯେ ସେ ତମର କି କାହାର କେମିତି ଜାଣିବା, ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ଯଦି ତମ ଯୋଗିଆଣୀ ହେଇଥିବ ତମ ପାଖରେ ପହଞ୍ଚାଇ ଦେବି ପୁରା।
ଆଜ୍ଞା, ଶୁଣନ୍ତୁ ସ୍ୱଭାବି ଦୋଷ ହେ ମନାରୀ ମଣିର ବେଶ। ସଠିକ କରେ ପ୍ରକାଶ ପ୍ରକାଶ ସ୍ୱଭାବି ଦୋଷ ହେ। ଡେଙ୍ଗା ନୁହଇ ବାଙ୍ଗରି ହେ, କଥାରେ ଚମ୍ପା ଚତୁରୀ। ଶୁକ୍ଳ ବସ୍ତ୍ର ପରିଧାନ ଯାଧାନ ଜୀବ ଜୀବନ ହେ। ଯେଣେ ଗଲେ ଭିକ୍ଷା ମାଗି ହେ, ଥାଏ ଫେରା ବାଟ ଜଗି। କଳା କୋମଳ ତା କେଶ ଯା କେଶ ଭାବ।
ହଁ ନାଥ।
ଆଜ୍ଞା ଆଜ୍ଞା, ପଦ।
ତମେ ଯେମିତି ରୂପ ବର୍ଣ୍ଣନା କଲ, ଆମର ଏଇ ଚେହେରା ଜାଣିନା ତାଙ୍କ ଘରେ ରଖିଦେଇଥି।
ସତ କହୁଛୁ?
ହଁ, ତମେ ଅଗ୍ନିକି ସାକ୍ଷୀ ରଖି ବାହାଘର ହେଇଲ।
ଆଜ୍ଞା ଆଜ୍ଞା।
ତମେ ଡାକ ତ ତମ ଟୁଣ୍ଡ ଶୁଣିଲେ ସେ ପୁରା ଆଇବ ଭାରି ତା ଘରୁ।
ଡାକିବା।
ହଁ।
ଶୁଣୁ, ଡାକିବା ପଦଟିଏ ମାଳିକାରେ। ଚାରିକେ ଚାରି ଗୁଣା କରିଲ ସୁନା କରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ଚାରିକେ ଚାରି ଗୁଣା କରିଲ ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି।
ଅଭାଗିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ମୋ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କେଉଁ ଅପରାଧ କରିଥିଲି ମୁଁ? ଯେତେବେଳେ ପରା ମନ୍ଦିରରେ ବିବାହ ହୋଇଥିଲି, ସାତ ଦୀପ ଆଠ କଳସ ମଡ଼େଇ ମୁଁ ତୁମକୁ ହାତ ଧରିଥିଲି। ହସ୍ତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ କହିଥିଲ ଯୁଗ ଯୁଗ କରି ସାତ ଯୁଗ ଯାଏ ରହିବି ବୋଲି। ହେଲେ ଗୋଟେ ଯୁଗ ଯାଇନାହିଁ, ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ ନାଥ? କଣ ମୋର ଭଲ ପାଇବା ତ୍ରୁଟି ରହିଯାଇଥିଲା? ବାପ ଘରେ ଥିଲାବେଳେ କେତେ ଅଲିଅଳ ବେଶରେ ବଢୁଥିଲି, ହେଲେ ଯେବେଠୁ ନାଥ ତମ ହାତ ଧରିଲି, ଖାଲି ଦୁଃଖ, ଖାଲି ଦୁଃଖ। କରିବି କଣ? ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ତ କାନି ପରତରେ ଘୋଡ଼ାଇ ରଖିଥିବୁ, କାନି ପରତରେ ଘୋଡ଼ାଇ ରଖିଥିବୁ ଲୋ ମା। ବାପ ଘର ଛାଡ଼ି ମୋହର ଶାଶୁ ଘରେ ପଦ ଦେଲି, ସ୍ନେହ ସୂତାର ଧନ ତୁମକୁ ମୁଁ ବାନ୍ଧିଥିଲି। ବାପ ଘର ଛାଡ଼ି ମୋର ଶାଶୁ ଘରେ ପଦ ଦେଲି, ସ୍ନେହ ସୂତାର ଧନ ତୁମକୁ ମୁଁ ବାନ୍ଧିଥିଲି। ତୋ ମନରେ ଏତେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି। ଝିଅ, କହିବି କଣ? ବାହା ହୋଇ କେତେ ବଡ଼ ଭୁଲ କରିଦେଲି। ବାହା ହୋଇ କେତେ ବଡ଼ ଭୁଲ କରିଦେଲି। ଝିଅ, କଥାରେ ଅଛି ପରା, ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି। ମା ମାନେ ଗୋଟେ ସମାଜ ଶିକ୍ଷା ଦେଇକି ଯାଉଛି, ନିଜର ସ୍ୱାମୀର ମଙ୍ଗଳ ପାଇଁ ପାଞ୍ଚ ଜାଗାରେ ସିନ୍ଦୁର ନାଇବ, ସ୍ୱାମୀ ସୁଖ ସୁଖ କରି ସାତ ଯୁଗ ଯାଏ ରହିବେ। ଏଇ କଥାଟି ମନେ ରଖିଥିବ। ଦିଅ ଦିଅ ମୁଠା ଚାଉଳ ଆଣି ମା ଭଉଣୀ, ପରତ କାନି ପକାଇ ମାଗୁଛି ମୋ ଯୋଗିଆଣି।
ଦୁଃଖ। ମତେ ଦେଖିଲା।
ଏ ଝିଅ, କଣ ହେଇଛି ଏମିତି ତୁ ଦୁଃଖରେ ଝିଅ କାନ୍ଦୁଛୁ?
ମଉସା ଗୋ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି। ନାଥ ମୋର 6 ଦିନ କରି 6 ମାସ ହେଲେ ଗଲେ ଯେ ଏଯାଏ ଘରକୁ ଆସିନାହାନ୍ତି ଗୋ।
ତମ ନାଥର ଟିକେ ସନ୍ଧାନ ନିଅ।
ଆଜ୍ଞା?
ତମ ନାଥର ଟିକେ ସନ୍ଧାନ ନିଅ।
ଆଜ୍ଞା। ରକଲେଇ ଠାରେ ଘର ମଉସା ଗୋ, ସେଠାରୁ ହେଲି ବାହାର। ରକଲେଇ ଠାରେ ଘର ମଉସା ଗୋ, ସେଠାରୁ ହେଲି ବାହାର। ପହଞ୍ଚିଗଲି ମୁଁ ଅନୁଗୋଳର ମଉସା ଗୋ, ମାଉସୀ। ଖୋଜେ ଦୋକାନ ବଜାର ମଉସା ଗୋ। ସେଠୁ ମତେ କହିଦେଲେ ମଉସା ଗୋ, ସେଠୁ ମତେ କହିଦେଲେ। ସେଠୁ ମତେ କହିଦେଲେ ମାଉସୀ ଲୋ, ସେଠୁ ମତେ କହିଦେଲେ। ଜରାସୀମା ବାମେ ହେଲି ହାଜର ମଉସା ଗୋ, ମାଉସୀ ଲୋ। ଥିଲେ ଦେବତୀ ଯେ କହି ମଉସା ଗୋ।
ଏ ଝିଅ।
ଆଜ୍ଞା।
ତମେ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ଆଜ୍ଞା, ଜରାସୀମା ଗ୍ରାମରେ ପହଞ୍ଚିଗଲି।
ଆମ ଗାଁରେ ବି ଯେ କାଲିଠୁ ଜଣେ ନାଥ ଆଜ୍ଞା, ସେ ବି ତା ସ୍ତ୍ରୀକି ଖୋଜୁଛି।
ହଁ।
ଯେ ସେ ତମ ନାଥ କି କାହା ନାଥ କେମିତି ଜାଣିବୁ ଆମେ?
କେମିତି ଜାଣିବ?
ତାଙ୍କର ଟିକେ ରୂପ ବର୍ଣ୍ଣନା କର ଯେ ଏ ତମ ନାଥ ହେଇଥିବ, ତମ ପାଖରେ ପହଞ୍ଚେଇ ଦବୁ।
ମଉସା ଗୋ, ହାତ ଧରି ବାହାଘର ହେଇଛି, ମୋ ନାଥର ରୂପ ବର୍ଣ୍ଣନା କହିପାରିବିନି, ନୂଆ ରୂପର କହିଦେବି। ଜରାସିଂହା ଗ୍ରାମ ମାନେ ବସିକିନା ଶୁଣୁଥାଅ। ଯଦି ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ମସ୍ତକର ତିନି ତିଳକ ଗାର। କଥା ତାଙ୍କ କେଡ଼େ ମଧୁର। ଯଦି ମୋର କେଡ଼େ ସୁନ୍ଦର ଗୋ ମଉସା, ନାଥ ମୋର କେଡ଼େ ସୁନ୍ଦର। ଏ ଭାଇ, ଆଉ କଣ ଜାଣିଛ? ଯଦି ହାତରେ କେନ୍ଦର ବାଡ଼ି, ଗୀତ ଗାଇ ଚାଲୁଥାଏ ମାଡ଼ି। ଗୀତ ଶୁଣି ଖୁସି ବୁଢା ବୁଢୀ, ପିଣ୍ଡା ଦାଣ୍ଡରେ ବସାନ୍ତି ଭିଡ଼ି। ଦେଉଛି ଗଲେ କରି ଆଦର। କେ କହୁଛି ନାହିଁ ମୋ ବର। ଯୋଗୀ ମୋର କେଡ଼େ ସୁନ୍ଦର ଗୋ।
କିଲୋ, ସେଇପଟେ ଦେଖିଦେଲୁ, ଆମ ନାଥ ନା ଆଉ କାହା ନାଥ?
ନାହିଁ ନା, ମୋ ସ୍ୱାମୀ ସେ।
ମାୟାବୀ ହେଇନାହାନ୍ତି ତ?
କିଏ ଜାଣିଲ?
ଏ ଝିଅ, ସିଏ ଯିଏ ନା ହଉନା କାହିଁକି, ନାରୀ ଜାତିଟା ପୁରା ସନ୍ଦେହ ଜାତି। ଚାଇଲୁ ପଦିଏ ଟିକେ ପଚାରି ବୁଝି ନେବା। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର, ବୁଲୁଛ ବାର ଦୁଆର। କେଉଁଠାରେ ଘର, କି ନାମ ତୁମର? କୁହ ପିତା ମାତା, ନାମ ଯେ ତୁମର। ଜାଣିବି ନାଥ ମୋହର, ଜାଣିବି ନାଥ ମୋହର। କିଏ ବିଦେଶୀ? କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି, କିଏ ବିଦେଶୀ? ନାଥ ଅବିଶ୍ୱାସୀ ମୁଁ ତ ଅଳସୀ, ମୁଁ କାକୁଡ଼ି କଷି। ନାଥ ଅବିଶ୍ୱାସୀ ମୁଁ ତ ଅଳସୀ, ମୁଁ କାକୁଡ଼ି କଷି। ବସିଅଛି ତାଙ୍କ ସୁଖ ମନାସି, କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି, ଏଇ ଗ୍ରାମରେ ପଶି ପଶି।
ନଅଟା ଡବାର ପ୍ରଶ୍ନ ଉତ୍ତର ସରିଛି, ଆହୁରି ନଅଟି ଡବା ଅଛି। ତେଣୁ ଆମେ ନଅଟା ଡବାକୁ 2 ଘଣ୍ଟା ଭିତରେ ସାରିବାକୁ ପଡିବ।
ସେ ସାର୍ ସଟକଟିଆ କାହିଁ ଶିଖିଛନ୍ତି?
ତେଣୁ ସର୍ଟକଟ ଯେତେ ପାରିବ, ନହେଲେ 10।
ମନା କରିଥିଲେ ସାର୍, ଆମେ ଜାଣିଛୁ, ଆମେ ବି ସର୍ଟକଟ ଜାଣିଛୁ।
ହଁ, ତମକୁ କହିବେ କି?
ହେଲେ କଥାରେ କହିଦେଇଥାନ୍ତୁ ସର୍ଟକଟ।
ମୁଁ କହିଦେଇଛି, କହୁଛି, ପୂର୍ବରୁ କହିଥିଲି। ହଉ, ଆରମ୍ଭ କର।
କିଲ ନାମ ହରନାଥ ମୋର କପିଳାସ ମୋର ଘର। ଆଦି ଅନାଦି ମୋ ତାତ ଜାତା ପ୍ରାଣ ସଙ୍ଗାତର। କାଇଁ ଇନ୍ତିଆ କାଇଁ?
ଏ ଝିଅ, ସେଇ ହିସାବରେ ଯିବା। ପତିଆ ଖାଲି ଟେଷ୍ଟ।
ମାଇକିନା ହେଲେ ବି କମ୍ପ୍ୟୁଟର ପଢିଛି, ସର୍ଟକଟ କିରେ ଯିବି। ଏ ଝିଅ ଫିରି ବୁଢା ହେଲୁ, ସାର୍ କହୁଥିଲେ ପଦ୍ୟ କଳି ଲାଗିବା।
ତାର କହୁଛି ପେଟରେ ଠକେଇ ଦେବା।
କହିଲା କିରା କିରା ଉତ୍ତର କହିଥିଲା, ମୁଁ ତ ଜାଣିନି, ସାର୍ ମାନେ ବି ଜାଣିନଥିବେ। ତା କଲା ତ ପାଇବୁନି। ଆରେ କିଏ ରେ ତା ତାଳ ଭରାଟା ମୋର ପାଦ ଭଳି ଗରମ ହଟା। କିଏ ରେ ତା ତାଳ ଭରାଟା ମୋର ପାଦ ଭଳି ଗରମ ହଟା। ନାକ ଚଣା କରି ସାଇଆ ରେ, ନାକ ଚଣା କରି ସାଇଆ। ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଏ ଝିଅ, ସାର୍ ବଇଛନ୍ତି ପୁରାଣ ଶାସ୍ତ୍ର ପଦ କଳି ଯିବା ନାଇଁ ଆଉ କେନେ ଯିବା କି ନାହିଁ? ଯୁଗିଆଣି ଅନୁପ୍ରାସ ଆଇବ ଯଦି ଉତ୍ତର ତ କହିପାରିଲାନି, ତାର ଅନୁପ୍ରାସ କଳି ପଦ କହିବନି। ଗାଇବି ଆରମ୍ଭ କରିଦବ ଆରଟା, ନହେଲେ ତ କେନ୍ଦ୍ରାବାଡ଼ି ଭାଙ୍ଗିଦେବି। ଚାଲ ଜପେହିଆ କୁଚା ମଉସା ଗୋ, ଚାଲ ଜପେହିଆ କୁଚା। ଚାଲ ଜପେହିଆ କୁଚା ମଉସା ଗୋ, ଚାଲ ଜପେହିଆ କୁଚା। ଚାଟି ଦେବି ସାଲା ଛାଡ଼ିବ ମଜା ଆଚାର ଆହା ବେଧୁଆରେ, ଆହା ଛତରରେ, ଆହା ଗଛେଇଆରେ। ଆରେ ଜାଣିନୁ ଲାଗୁ ମୋ ସାଙ୍ଗେ କଚା ଏ ଚାର ଚରେ।
ସମ୍ମାନୀୟ ଶଙ୍କରରେ ସେ କଣ ଗାୟକ ମୁଁ ପାଳିଆନି? ସେ କହିବ ମୁଁ ଏଇଟା ଗାଇବି, ତୁ ଏଇଟା ଗାଇବୁ, ତମ ଇଚ୍ଛାରେ କି ମୁଁ ଯାହା ଗାଇବି ତମେ ଦେଖିବା ଗାଇଲ ଦେଖି। ଏ ଆଗ କ ନା ଆଗ ଜ? ତମର ଆଗ ମୂଳ ନା ଆଗ ତଳ?
ଏଟା ଯୁଗିଆଣି ଯାଇଛି, ଏଟା କ ଖ।
ଆଜ୍ଞା।
ପ୍ରଥମ ଶ୍ରେଣୀ ପାଠ ନାହିଁ, +2।
ବିଲ ବିଲରେ ବୁଣିଲି ଧାନ, ବିଲରେ ବୁଣିଲି ଧାନ।
ଛତୁଆ ଅଣ୍ଡା ଦରକାର।
ଯେତେ ହବ ସନ ସନ ତ ତେଣୁ ଦେବି ଚୁମ୍ବନ।
ଅଣ୍ଡା ହଲୁନି।
କରଜ ଫୁଲ ମୁହଁଟି ସୁନ୍ଦର ଭାବୁଛ କେତ।
ଛତୁଆ ଅଣ୍ଡା ଦରକାର।
ଲକ୍ଷ୍ମୀ କରିବି ମୁଁ ବନ ବନ। କେତେ ଦେଖା ମେସଲ, କେତେ ଦେଖା ମେସଲ, ଆଜି ଚାଲିଗଲେ କାଲିକି ଆଣିବି ତୋ ପରି ମାଇ ବିହଳ। କଢ଼େଇ ଦାରି ଲୁଚାରି ମଉସା, କଢ଼େଇ ଦାରି ଲୁଚାରି। କଢ଼ କଥାରେ ମତିଆ କରି ମଉସା, ନାନୀ ଭଉଣୀ ଅପା ଖୁଡ଼ିଲ। ସଙ୍ଗରେ ପଡ଼ି ଦୁଚାରି ଅବଳାଲ।
ଏ ଝିଅ କହିଦେଲା ଦୁ ଚାରି। ଆରେ ସତ କଥା, ପ୍ରଥମ ଶ୍ରେଣୀ ନା କ ଖ ଯାଇଥିଲା, ମୋର +2 ଯାଇଥିଲା ଯେ ପଦଟା। ହେଲେ କଣ କରିବି, କରୁ ଆରମ୍ଭ କଲା ତ କୁଆଡେ ଛଡିଲା ମୁଁ ଜାଣିନି। କହିଲା ବଜାରୀ, ମୁଇଁ ବଜାରୀ ଭାଇରାଲ ହଉଛି ପରା। ପାନ ଖଇରି କାହାକୁ ମୁଁ ପ୍ରେମ କରିନି, ଖଇନି କୁଡି ପିଲାର। ପାନ ଖଇରି କାହାକୁ ମୁଁ ପ୍ରେମ କରିନି, ଖଇନି କୁଡି ପିଲାର।
ମାଇବନି ଭତ୍ତାର ପରେ ମତେ ମାଇପ କରବା ଲାଗି ଆଇଛି। ହେଲେ କିରା କରିବି? ଏଇ ବଡ଼ ବାହାର ହେଲି ଯେ ମଉସା ଗୋ ଦେଖିଲ ଦିନେ ବୁଝିଲାନି ଗୋ ମନ। ଏତେ ଗରଳ ଗିଳା ମଉସା ଗୋ, ଏତେ ଗରଳ ଗିଳା। ଏତେ ଗରଳ ଗିଳା ମଉସା ଗୋ, ଏତେ ଗରଳ ଗିଳା। ମଶାଣି ଜଗାଏ ହାଡ଼ ମାରିଆ ମଉସା ଗୋ, ଆହା ମାଉସୀ ଲୋ। ଏ ଭାଇ, କଣ କହିବି? ଇଆର ଘର କୁରିଆ ନାହିଁ ନା କଣ ମାଇପ କରିବ? ଇଆର ନାହିଁ ତ ଘର କୁରିଆ ମଉସା ଗୋ। ଭାସିଯିବୁ।
ଗାଇବି, ପଦଟା ଗାଇବି। ଆଜ୍ଞା। ସଡୁରେ ଆର ଆଉ କଣ ଅଛି କହିଲୁ? ଆଜ୍ଞା।
ହଁ।
କିଲୋ ପାନ ପତର ଚୁନ ମାରିଦେବି ତ।
ହଁ, ନତଡ଼ା ଗାଁର କ୍ଷୀରୋଦ ସାହୁ, ନତଡ଼ା ଗ୍ରାମର କ୍ଷୀରୋଦ ସାହୁ ଆମର ମର୍ଦ୍ଦରାଜପୁର ଯୋଗୀରେ ଖୁସି ହେଇ 50 ଟଙ୍କା, କେତେ?
ଆଜ୍ଞା। ଆଜ୍ଞା, ସାଦରେ ଆମେ ଗ୍ରହଣ କଲୁ।
70 ଟଙ୍କା ପ୍ରଦାନ କରୁଛନ୍ତି। ହଉ,
ତୋର ଆଉ କଣ ଅଛି କି? ଏବେ ଆଉ ଯାଉଛି ପାର୍ସଲ,
ହଁ,
ପଦେ
ପାର୍ସଲ ଯାଉଛି ଆଉ।
ମେଣ୍ଢି ବାଳ।
ପଦେ ପଦେ।
ନାଇଁ, ଆଉ କାଟି ଦେଇଥିଲ,
ହଁ,
ହଉ, ବନ୍ଦ।
କାଟି ଦେଇଛି। କିଲୋ ପାନ ପତର ଚୁନ ମାରିଦେବି ଥରକୁ ଥର,
ଯାହାହେଲେ ବି ମେଣ୍ଢି ବାଳ ତମର ଅଛି ତ ଗୀତ ହଲୁନି।
ଖଇର କାତି ଲାଗିବ ବେଶୀ,
ଛୁଇ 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 ଯା ଭୁଲି ଯା।
ପଶିଗଲେ ଲାଗେ ମିଠା ଲୋ, ପଶିଗଲେ ଲାଗେ ମିଠା, କାଢିଦେଲା ପରେ ସାରି ଲାଗୁଥିବ ତତେ ପୁରା ସିଠା ସିଠା। ଆପଣ ଦୁର୍ଦଣ୍ଡି ନାରୀ ମଉସା ହେ।
କଣ କହୁଥିଲି?
ଆଜ୍ଞା।
ପ୍ରଥମରୁ କହିଛି ଭାଇ, ଦଣ୍ଡ ସଂସ୍କୃତିରେ ଦି ଅର୍ଥବୋଧକ ଗୀତ ଶବ୍ଦ ବ୍ୟବହାର କରିବ ନାହିଁ।
ନାଇଁ ଆଜ୍ଞା, ନାଇଁ।
ଆପଣ ଏଇଗୁଡ଼ା ମୁଁ ଜାଣୁଛନ୍ତି। ଆମେ ହେଲେ ଏଟାକରେ ଡାଇରେକ୍ଟ ମାଇନସ ମାର୍କିଂ ହବ। ସେତେବେଳକୁ କହିବେ ଆମେ ଦ୍ୱିତୀୟ କଥା ହାରିଗଲୁ କେମିତି? ଏଇଗୁଡ଼ା କଣ ଏମିତି? ପ୍ରଥମରୁ ମୁଁ କହୁଛି, ଦି ଅର୍ଥବୋଧକ ଶବ୍ଦ କେତେବେଳେ ଗାଇବ ନାହିଁ।
ନାଇଁ ଆଜ୍ଞା, ଏଟା ଦି ବର୍ଷ।
ଅର୍ଥ ହଁ, ଦି ଅର୍ଥ। ଆପଣ ଆଉ ମତେ ଶିଖେଇଲେ ହବ କି? ହଉ, ଗୋଳିଲା କରିଦିଅନ୍ତୁ
ନାଇଁ ଆଜ୍ଞା। ଆଜ୍ଞା ନାଇଁ, ଯଦି ବି କ୍ଷମା ଚାହୁଁଛି।
ଗୀତ ପଦ। ନାଇଁ, କିଛି ଫିଲ୍ ନା, ଫିଲ୍ କରୁନି କି ନମ୍ବର କାଟିବାର ପ୍ରଶ୍ନ ଉଠୁନି, କାରଣ ସାର୍ ଅଛନ୍ତି ଜଜ, ମୋର ତ କିଛି ନାହିଁ।
ନାଇଁ, କ୍ଷମା ଚାହୁଁଛି ଆଜ୍ଞା। ଆଜ୍ଞା।
ସିନିୟର ବରିଷ୍ଠ ଜଜ ମାର୍କଣ୍ଡ ଆଉ ଆମର ଜଜ ତିନି ଜଣ।
ଆଜ୍ଞା।
ଫିଲ୍ କରନି, ମୋ ଛାତ୍ର ହିସାବରେ ବି ମୁଁ ଖାଲି ତୁମକୁ ଆଡଭାଇସ୍ ଦେଲି, ଏମିତି କିଛି ଖରାପ।
ଆଜ୍ଞା। ଆଉ ବଡ ଦୁରୁଦଣ୍ଡି ନାରୀ ଆପଦା।